ନମସ୍କାର, ମୁଁ ନର୍ତ୍ତବ୍ୟ ବିଭାର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଏମିତି କିଛି ଜିନିଷ ଡିସ୍କସ୍ କରିବି, ଯାହା ଆପଣ ଲୋକଙ୍କୁ ଚିହ୍ନିବାରେ ବା ଲୋକଙ୍କୁ ବାଛିବାରେ ସଦାସର୍ବଦା ଆଉ ବିଚଳିତ ହେବେ ନାହିଁ। ଆଉ କେଉଁ ଲୋକକୁ ଆପଣ ନିଜର କରିବେ, କେଉଁ ଲୋକଙ୍କୁ ଠାରୁ ଦୂରେଇ ରହିବେ, ତାହା ଆପଣ ଜାଣିପାରିବେ। ଯିଏ ସଦାସର୍ବଦା ବିରକ୍ତି ହେଉଥିବ, ଜୀବନରେ ସିଏ ଖୁସି ବୋଲି କିଛି ଜାଣେ ନା। ତା ମନ ମସ୍ତିଷ୍କରେ ସଦାସର୍ବଦା ଖରାପ ବିଚାର ଅଛି। ସବୁବେଳେ ସିଏ ଚିଡ଼ି ଚିଡ଼ି ହେଉଥିବ, କାରଣ ସିଏ ତ ନିଜେ ଖୁସି ନାହିଁ, ସିଏ ଆପଣଙ୍କୁ ଖୁସି କ'ଣ ଦେବ? ଆପଣଙ୍କୁ ଖୁସିରେ କ'ଣ ରଖିବ? ଯିଏ ସ୍ୱାର୍ଥୀ, ସିଏ ତ ସଦାସର୍ବଦା ତାରି କଥା ହିଁ ଭାବିବ। ଆପଣଙ୍କର କିଛି ଅସୁବିଧା ହେଉ, ତାର କ'ଣ ଯାଏ ଆସେ? ଯିଏ ସଦାସର୍ବଦା ବିରକ୍ତି ଭାବ ପ୍ରକାଶ କରୁଛି, ଆପଣ ତାହା ସହ କେତେ ଦିନ ବା ରହିବେ, କେତେ ବର୍ଷ ରହିବେ? କାରଣ ଜୀବନର ପ୍ରକୃତ ଖୁସି ହେଉଛି ଆନନ୍ଦରେ। ବେଶୀ ଅର୍ଥ ନୁହଁ, ଅର୍ଥ ବଞ୍ଚିବା ପାଇଁ ଆବଶ୍ୟକ, କିନ୍ତୁ ଖୁସି ଆନନ୍ଦର ସହିତ କାଟିବା ହେଉଛି ଜୀବନର ଲକ୍ଷ୍ୟ। ଆନନ୍ଦ ଖୁସି ପାଇଁ ତ ଆମେ ଅର୍ଥ ରୋଜଗାର କରୁଛେ ଆଉ ସମ୍ପର୍କ ଯୋଡ଼ୁଛେ। ଯିଏ ସଦାସର୍ବଦା କେବଳ ପଦାର୍ଥ ବା ସକ୍ ଉପରେ ଆଉ ଏ ସଂସାରର ମୋହମାୟା ପଛରେ ଧାଉଁଥିବ, ତାକୁ କେବେ ବି ନିଜର କରିବେ ନାହିଁ, କାରଣ ସେ ଜୀବନରେ କେବେ ବି ସତ୍ୟତାକୁ ଅନୁଭବ କରିପାରିବ ନାହିଁ। ତା'ର ସମ୍ପୂର୍ଣ୍ଣ ଜୀବନ ସଦାସର୍ବଦା ରହିଲା କେଉଁଠି ନା ଜିନିଷ ଉପରେ, ପଇସା ଉପରେ। ଯେତେବେଳେ ଯାଏ ଅର୍ଥ ମିଳୁଛି, ସେତେବେଳେ ଯାଏ ତାକୁ ସବୁ ଜିନିଷ ମିଳୁଛି। ସେତେବେଳେ ଯାଏ ସେ ଆପଣଙ୍କର। ଯେଉଁ ମୁହୂର୍ତ୍ତରେ ସେ ଜିନିଷ ଉପରେ ବାଧା ଆସିଲା ନା, ସେ ତା'ର ନିଜ ରାସ୍ତା ନିଜେ ଦେଖିବ, ନହେଲେ ସେ ଆପଣଙ୍କୁ କଷ୍ଟ ଦେବ। ଆଶା କରୁଛି ଏହି ଶିକ୍ଷା ଯାହା ସବୁ କହିଲି, ତାକୁ ମନେ ରଖିକି କାହା ସହିତ ଯୋଡ଼ି ହେବାର ଅଛି ଯୋଡ଼ି ହେବେ। ଏମିତି ଲୋକକୁ କେବେ ବି ଜୀବନରେ ନିଜର କରିବେ ନାହିଁ, ଅନ୍ୟଥା ଆପଣଙ୍କୁ ଆଗକୁ ଯାଇ ବହୁତ କଷ୍ଟ ଅନୁଭବ କରିବାକୁ ପଡ଼ିପାରେ। ଆଶା କରୁଛି ଏହି ଶିକ୍ଷାଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହି ଶିକ୍ଷାଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯେଉଁଥିରେ କି ଆଗକୁ ବହୁତ ଜୀବନ ପରିବର୍ତ୍ତନ କଲା ଭଳି ଶିକ୍ଷା ଶୁଣିପାରିବେ। ଆଜି ପାଇଁ ଏତିକି। ଧନ୍ୟବାଦ। God bless you.